ଏଇଟା ଏବେ ବି ବଥା ହେଉଛି?
ହଁ, ଏଇଟା ପୁରା ହାଡ଼ ଗୁଣ୍ଡା କରିଦେଲା।
ଏଠି ହାଡ଼ କିଛି ନାହିଁ ନିଜର।
ଲକ୍ଷେ ଟଙ୍କା।
ଆଜ୍ଞା।
ଲାଗିଯାଆନ୍ତା କି ମୋ ଆଠୁ ଗୋଟେ ଆଖି ଦେଇ ଦିଅନ୍ତି, ମୁଁ ଦୁଇ ଆଖି ଧରିକି କ'ଣ କରିବି ବାବୁ?
ଆପଣ ତ ଏବେ ଜାଣିଛନ୍ତି ଆମର ଓଡ଼ିଶାର ମାନେ କେଉଁଝରର ଏବେ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଯିଏକି ମୋହନ ଚରଣ ମାଝୀ।
ହଁ।
ହଁ।
ତ ଆପଣ କ'ଣ ସେମାନଙ୍କୁ କହିବା ପାଇଁ ଚାହୁଁଛନ୍ତି?
ଛୁଆକୁ ନା ପାଠ ପଢ଼େଇ ପାରିଲି, ନା ଭଲ ଟିକେ ଖାଇତେ ଦେଇ ପାରିଲି, ନା ମୁଣେ ପିନ୍ଧି ପାରିଲି। ରାତି ହେଲେ ଶୋଇଲା ବେଳକୁ କୁହେ, ଆଜି ତ ଖାଇଲୁ, କାଲି କ'ଣ ଖାଇବୁ, ତାର ଦିନ କ'ଣ ଖାଇବୁ, କ'ଣ କରିବି? ମୁଁ ଖାଲି ସେତିକି ଚିନ୍ତାରେ ରହିଛି ସବୁବେଳେ। ବାବୁ ମାନେ କିଏ ଅଛ, ମୋତେ ସାହାଯ୍ୟ କର।
କିଛି ନୁହଁ, ସେ ସାହାଯ୍ୟ କରିବେ, ଠିକ୍ ଅଛି। ଦୁନିଆରେ ଆଜି ଭଲ ମଣିଷ ବଞ୍ଚି ରହିଛନ୍ତି ଯେତିକି। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ଦର୍ଶକ ବନ୍ଧୁ, ମୁଁ ଆଜି ଅଛି କେଉଁଝର ଡିଷ୍ଟ୍ରିକ୍ଟ ଝାଡ଼ବେଲଦା ମାହାଲାର ସାହିରେ। ତଳେ ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଥିଲା। ଏଠି ଜଣେ ମଉସା ଆକ୍ଚୁଆଲି ଏଇ ଜାଗାକୁ ହିଁ ଠିକ୍ ଏଇ ସମୟରେ ଝାଡ଼ା ବସିବା ପାଇଁ ଆସିଥିଲେ। ତ ହଠାତ୍ ଗୋଟେ ଭାଲୁ ଆସି ପଛଆଡ଼ୁ ଆକ୍ରମଣ କରିଥିଲା। ତ ଆକ୍ରମଣ କରିବା ଦ୍ୱାରା ତାଙ୍କର ଦୁଇଟା ଆଖି ପୁରା ନଷ୍ଟ ହୋଇଯାଇଥିଲା। ତ ୟା ପୂର୍ବରୁ ମୁଁ ମୋ ଭାଇ ଆସିଥିଲେ, ଆରବ ଭାଇ, ଯାହାକୁ ମୋ ଯିଏ ବଡ଼ ଭାଇ, ମୁଁ ବହୁତ ବହୁତ ମାନେ। ସେମାନେ ଜଣେ ୟୁଟ୍ୟୁବର, ମୁଁ ଜଣେ ୟୁଟ୍ୟୁବର। ଟିମ୍ ଅଛି ମଦର୍ସ NGO। ଆମେ ଯେଉଁ ଜାଗାରେ ବି କିଛି ଗରିବ ଲୋକ ଥାଏ ତା ଅଛନ୍ତି, ଆମେ ଆମ ଦ୍ୱାରା ଯେତିକି ବି ସକ୍ଷମ ହୁଏ ଆମେ ସେମାନଙ୍କୁ ସାହାଯ୍ୟ କରୁ। ଯେହେତୁ ଆମେ ସେଇ ଟିମ୍ର ଲୋକ, ଆମକୁ ଦେଖିଲା ବେଳେ ଆମେ ଇମୋସନାଲ୍ ବହୁତ ଲାଗିଲା। ଆମେ ବିଷୟରେ ଆଗରୁ ଜାଣିନଥିଲୁ, ତ ଭାଇଙ୍କ ତରଫରୁ ଜାଣିଲି ମୁଁ ସେ ଜିନିଷ। ମୁଁ ସଙ୍ଗେ ସଙ୍ଗେ ଆଜି ଆସିଛି ସେଠି ଜାଗାକୁ ନିଜେ ଭିଜିଟ୍ କରିବା ପାଇଁ ଆସିଲି। ତ ଭାଇ, ଏବେ ଆସି ମୁଁ ତାଙ୍କ ମଉସାଙ୍କର ଘରେ ପହଞ୍ଚିଛି। ତ ମଉସା ଏଠି ବସିଛନ୍ତି, ତ ତାଙ୍କୁ ପଚାରିବା କେମିତି କ'ଣ ସେଦିନ ଆକ୍ରମଣ ହେଇଥିଲା, କେମିତି ସେ ଘଟଣାଟା ଘଟିଥିଲା। ତ ମଉସା, ଆପଣଙ୍କ ନାଁଟି?
ପରଶୁରାମ ମହାନ୍ତ।
ଆଜ୍ଞା, ଆପଣଙ୍କ ଘର କେଉଁଠି?
ଝାଡ଼ବେଲଦା ମାଲାର ସାହି।
ମାଲାର ସାହି। ସେଦିନ କ'ଣ ହେଇଥିଲା ଆକ୍ଚୁଆଲି, କେମିତି କ'ଣ ଆପଣଙ୍କୁ ଭାଲୁ ଆକ୍ରମଣ କରିଥିଲା?
ଏଇ 4ଟା 4:30 ଭିତରେ ଝାଡ଼ା ଯାଇଥିଲି, ସେଇ ଗୋଟେ ପଛ ଆଡ଼ୁ ଆକ୍ରମଣ କରିଦେଲା, କିଛି ଜାଣିପାରିଲିନି। ଆଉ କ'ଣ କରିବା, ଆଉ ଏମିତି ତ ଦୁଃଖରେ ସୁଖରେ ଯେତେବେଳେ ଇଏ କରିକି ଯେତେବେଳେ ସେଠି ପଡ଼ିଥିଲି, ଛୁଆଟା ମାଆଟା ଆମର ଗଲା, ସେତେବେଳକୁ ନାଳିଲି ବେଳକୁ ଗଲା, ସେତେବେଳକୁ ଉଠେଇକି ଗାଁ ବାଲା ଲୋକ ଆଣିଲେ, ଖଟରେ ପକେଇଦେଲେ ଏଠି ଆଉ।
ଆଜ୍ଞା। ଆଜ୍ଞା।
ଛୁଆଟା ତା ବାପାକୁ ଧରି ବୁଲଉଥାଏ, ମୁଁ କାମ କରତେ ଯାଏ।
ଆଚ୍ଛା, ତ ମଉସା ଏବେ ଚଳୁଛ କେମିତି, ରୋଜଗାର କେମିତି କ'ଣ ହେଉଛି?
କିଏ ଆଉ କିଏ ରୋଜଗାର କରିବ ଭାଇ? ଆଉ ଦେଖୁଛ ମୋର ଏମିତି ପରିସ୍ଥିତି ଖରାପ, ଆଉ କିଏ ରୋଜଗାର କରିବ ଯେ? ଆଉ ମୋତେ ତ କେହି ଜଣେ ନାଇଁ ବଗାଡ଼ କଲେ ମୁଁ କେମିତି ପକେଇ ଠୁସି ମରିବି? ଆଉ କିଏଟା ମୋର ଅଛି ଯେ ଆଉ ଇନକମ୍ କରିବ? ଏଇ ଚାଉଳ 15 କିଲୋ ପାଉଛୁ ମାସକୁ ମାସକୁ, ସେଇ 3 ମାସରେ ସେଇ ଇଏ କରିକି ଚଳୁଛୁ।
ମୁଁ
ଆଉ ଏଇ 1000 ଟଙ୍କା, ଏଇନା 500 ଟଙ୍କା ପାଉଥିଲି ଆଗେ, ଏଇନା 1000 ଟଙ୍କା ମିଳୁଛି ସେଇଥିରେ।
1000 ଟଙ୍କାରେ ମାସରେ 3 ଜଣ ଚଳୁଛ ନା?
ହଁ, କ'ଣ କରିବା ଆଉ? ଏଇନା ତ ତେଲ ଲୁଣ ପନିପରିବା ଯେଉଁ ରେଟ୍ ଭାଇ, ଆଉ କୋଉଟା ପାଉଛୁ ଯେ ଖାଇବୁ?
ଆଜ୍ଞା।
କିଛି ବାଡ଼ି ଜାଡ଼ି କିଏ ବି ନାହିଁ।
ଆଜ୍ଞା।
ବହୁତ ପରିସ୍ଥିତି ଖରାପ।
ମୁଁ ଦିନେ ଛାଡ଼ିକି ଯାଇଥିଲି କୁଲି ମଜୁରୀ କାମ କରତେ।
ଆଜ୍ଞା।
ମୁଁ ଖାଇବାକୁ ଦେଲି, ମୁଁ କହିଲି ତମେ ଘରେ ଥିବ। ୟାଙ୍କୁ ଝାଡ଼ା ମଡ଼େଇଲା, ଛୁଆଟା ନଥିଲା ଘରେ। ଏମାନେ ପରା ଦିନ ସାରା ବୁଲି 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 ଆଉ ଘର ପାଇଲେ ନାହିଁ।
ଓହୋ।
ଆଉ ଏ ଗାଁ ଛାଡ଼ିକି ଆଉ ଗୋଟେ ଗାଁକୁ ବି ପଳେଇଥିଲେ। ତାପରେ ମୁଁ 4 ବଜେ ଆସିଲି, ଆସିକି କୁଆଡ଼େ ଗଲେ କୁଆଡ଼େ ଗଲେ, ମୁଁ ଚିଲେଇ ଚିଲେଇ ଡାକିଲି। ତାପରେ ଏମାନେ ମୋ ଡାକ ଶୁଣି ପାରିକି କହିଲେ ମୁଁ ଏଇଠି ଅଛି, ମୋତେ ଆସ ନେଇଯା କହିଲେ। ମାଡ଼ିଟା ଉପରକୁ ଟେକିଲେ, ମୁଁ ଦେଖିପାରିଲି, ଯାଇକି ଆଣିଲି ତାଙ୍କୁ।
ହୁଁ ହୁଁ।
ଏଇଭଳିଆ ପରିସ୍ଥିତିରେ ମୁଁ କ'ଣ ସିଆଡ଼େ ଛାଡ଼ିକି ବି ଯାଇପାରୁନି। ଆଉ ଯଦି କୁଲି ମଜୁରୀ କାମ କରି ଯାଆନ୍ତୁ ନା ଭଲକି ଚଳନ୍ତୁ, ମୁଁ ତ ୟାଙ୍କୁ ଛାଡ଼ିକି କୁଆଡ଼େ ଯାଇପାରିଲି ନାହିଁ, କ'ଣ କରିବା? ସେଇ 15 କେଜି ଚାଉଳ ମୁଠେ ମୁଠେ ସେଇଆକୁ ଖାଇକି ଯାହା ରହୁଛୁ, ଆଉ ସେଇ 1000 ଟଙ୍କା ସେଇଗୁଡ଼ାରେ ଚଳୁଛୁ।
ତ ମାଉସୀ, ମୁଁ ଦେଖୁଥିଲି, ମୁଁ ଆପଣଙ୍କୁ ଯେତେବେଳେ ଘର ପାଖକୁ ଆସିଲି, ଆପଣଙ୍କ ରାସ୍ତା ବି ନାହିଁ। ଆପଣ ଯିଏ ସରପଞ୍ଚ କିଏ ଅଛି, ନାଁଟା କ'ଣ କହିଲେ ସରପଞ୍ଚ ଆପଣ ଯିଏ ଏଠି ଏବେ ଅଛି?
ଏ ଆମର ସରପଞ୍ଚ ପରା।
ଚନ୍ଦ୍ରମଣି ନାୟକ।
ସରପଞ୍ଚ ତରଫରୁ ଆପଣଙ୍କୁ ଗୋଟେ ରାସ୍ତା ବି ଏବେ ଯାଇ ମିଳିଲାନି?
ନାଇଁ ପରା, କିଛି ନାହିଁ।
କାହିଁ କିଛି ରାସ୍ତା ନାହିଁ।
ତରଫରୁ ଇନ୍ଦିରା ଆବାସ ଯେଉଁ ଘର ମିଳୁଛି, ଆପଣଙ୍କୁ ଘର କେବେ ମିଳିନି?
ନାଇଁ।
ଆଉ ଆପ୍ଲାଏ କରିଥିଲେ କି ମାଉସୀ?
ଆପ୍ଲାଏ।
ହଁ, ଆପ୍ଲାଏ କରାହେଇଥିଲା।
ଆପ୍ଲାଏ କରାଯାଇଥିଲା, ତଥାପି ମିଳିଲାନି?
ନାଇଁ।
ଗୁହାଳ ଘର ଖଣ୍ଡେ ଦେବୁ କହିଲେ ବେଳେ ଗୁହାଳ ଘରଟା ମୁଁ କ'ଣ କରିବି କହିଲି। ବ୍ଲକକୁ ଯାଇଥିଲି ଯେତେବେଳେ, କହିଲେ ଗୁହାଳ ଘର ଖଣ୍ଡେ ମିଳିବ ସାଙ୍ଗେ ସାଙ୍ଗେ। ମୁଁ କହିଲି ଗୁହାଳ ଘରଟା ଆଉ ନାଇଁ ଥାଉ, ଭଲ ଘର ଖଣ୍ଡେ କଲେ।
ଏମାନେ କହିଲେ ଛୁଆ ଛୋଟିଆ ଛୁଆଟା ଆଉ ଝିଅ ଛୁଆ ଲୋକଟା, ହାତୀ ବାଘ ଭାଲୁ ଏଠି ଆସୁଛନ୍ତି ନା, ଛାତଟା ଖଣ୍ଡେ ହେଲେ ଭଲରେ ରୁହନ୍ତୁ ବୋଲି ଯେ ଛାତ ଘର ଖଣ୍ଡେ କାହିଁ ମିଳୁନାହିଁ।
ଆଜ୍ଞା। ଆପଣ ଆପ୍ଲାଏ କରିଥିଲେ ଇନ୍ଦିରା ଆବାସ, କିଛି ମିଳିଲାନି?
ହଁ, ଏ ବ୍ଲକକୁ ଯାଇଥିଲୁ, ବ୍ଲକ ବାଲା କହିଲେ ନାଇଁ ଏଇ ଜଙ୍ଗଲ ଜାଗା।
ବ୍ଲକରେ କରିଥିଲୁ, ପଞ୍ଚାୟତରେ କରିଥିଲୁ, ହେଲେ ମୁଁ ସେଇଗା ପିନ୍ଧିକି ଦିନ କଟଉଛି।
କିଛି ନୁହଁ, ସେ ଆମ ଦ୍ୱାରା ଯେତିକି ଆମେ ସୁବିଧା ହେବ ଆପଣଙ୍କୁ ସାହାଯ୍ୟ କରିବୁ, ଠିକ୍ ଅଛି। ଆଗରୁ କିଏ ଆସିଛନ୍ତି କି ଆପଣଙ୍କୁ ଏମିତି ସାହାଯ୍ୟ କରିବା ପାଇଁ? କେହି ବି ନାହିଁ?
କେହି ଆସିନି ବାବା, ମୋତେ କେହି ଚାରଣା ପଇସା ବି ନେଇ କି କ'ଣ ହେଲ ଏମିତି ହେଲ, ମୋତେ କେହି ବି ପଚାରନ୍ତିନି।
କେହି ବି ହାତ ବଢ଼ିବା ପାଇଁ କେହି ବି ଆସିନାହାନ୍ତି? ଆପଣ ଗାଁ ଲୋକ, ସାହି ପଡ଼ିଶା କେହି ବି ନାହିଁ?
ନାଇଁ, କେହି ନାହିଁ।
କେହି ନାହାନ୍ତି, ତାଙ୍କର କ'ଣ ଯାଉଛି?
ନେକ୍ସଟ ସଣ୍ଡେ ଆସିବ। ମୋ ଭାଇ ତ ଆଗରୁ ଆସିଥିଲେ, ମୋ ଭାଇଙ୍କ ଭିଡ଼ିଓ ଦେଖିକି ଆସିଛି। ତ ଯେତେ ବି ଲୋକ ଆମକୁ ସାହାଯ୍ୟ କରିବେ ଆପଣଙ୍କୁ ନେକ୍ସଟ ସଣ୍ଡେ, ଆଜି ହେଲା ସଣ୍ଡେ, ଆଜି ହେଲା 19 ତାରିଖ ନା ଆପଣ?
ହୁଁ।
ଆଜି 19 ତାରିଖ।
ହଁ,
ଆଜି 20।
ଆଜି 20।
ଆଜି 20, ସରି, ଆଜି 20 ତାରିଖ। ନେକ୍ସଟ ସଣ୍ଡେ ଯେତେ ତାରିଖ ହେଲା, ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ବନେଇବି ମାଉସୀଙ୍କୁ କେତେ ଟଙ୍କା ସବୁ କଲେକ୍ସନ୍ ହେଇଛି। ଆଉ ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ତ ଯେତେ ବି ପାରିବେ, 10 ଟଙ୍କା, 50 ଟଙ୍କା, 100 ଟଙ୍କା, ଯେତେ ବି ହେଲା, ତ ସେଇ ନମ୍ବର ମୁଁ ତଳେ ଦେଇଦେଇଛି ନମ୍ବର। ସେ ଭାଇଙ୍କୁ ଗୋଟେ ହିଁ ଆକାଉଣ୍ଟ ନମ୍ବର ଦେଇଛି, ସେ ଭାଇଙ୍କର ଆକାଉଣ୍ଟ ନମ୍ବର। ସେଇଠି ଆପଣ ଯେତେ ବି ହେଲା ସାହାଯ୍ୟ କରନ୍ତୁ ମାଉସୀକୁ। ଦେଖୁଛନ୍ତି କେତେ ଦୁଃଖରେ ଅଛନ୍ତି, କେତେ ଅସୁବିଧାରେ ଅଛନ୍ତି। ଯେତେ ବି ଆପଣ ପାରୁଛନ୍ତି ସାହାଯ୍ୟ କରନ୍ତୁ। ତ ଆଉ ଯେଉଁମାନେ ସାହାଯ୍ୟ ସବୁ କରୁଛନ୍ତି, ଯେତେ ଟଙ୍କା ବି ପଠାଉଛନ୍ତି, ତ ମୋର ଏଇଠି ଡିସ୍କ୍ରିପ୍ସନ୍ ମୋର ଅଛି, ମୋର ଇନଷ୍ଟାଗ୍ରାମ ID ଅଛି। ତ ପଇସା ପେମେଣ୍ଟ ପଠେଇକି ମୋତେ ସ୍କ୍ରିନସଟ୍ଟା ମାରିଦେବେ, ତ ଆମେ ଜାଣିବୁ ଯେ ଏଇଠି ଏଇ ଏରିଆରୁ ଏଇ ଭାଇମାନଙ୍କୁ ସାହାଯ୍ୟ କରିଥିଲେ। ତ ଗୋଟେ ସେଟା ପ୍ରୁଫ୍ ରହିବ ଆମ ପାଖରେ କି ଏତିକି ଏତିକି ଜଣ ଭାଇ ପଇସା ପଠେଇଥିଲେ। ନହେଲେ ଭାବେ ଆପଣମାନେ କି ଫ୍ରଡ଼୍ ହେଉଛି। ଆଜିକାଲି ତ ବହୁତ ଫ୍ରଡ଼୍ ହେଉଛି। ବଟ୍ ଆପଣ ଦେଖିବେ, ନେକ୍ସଟ ଟାଇମ୍ ଆମେ ଗୋଟେ ଭିଡ଼ିଓ ବନେଇବୁ ଯେତେବେଳେ ସଣ୍ଡେ ଆସିବୁ। ଆମେ ସଣ୍ଡେ ଆସିବୁ ଯେତେବେଳେ ମାଉସୀଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଆସିବି, ମୋ ସହିତ ଆମର ଆରବ ଭାଇ ଆସିବେ, ଆମ ଟିମ୍ ମଧ୍ୟ ଆସିବୁ। ଆପଣ ତ ଏବେ ଜାଣିଛନ୍ତି ଆମର ଓଡ଼ିଶାର ମାନେ କେଉଁଝରର ଏବେ ଜଣେ ମୁଖ୍ୟମନ୍ତ୍ରୀ ହେଲେ, ଯିଏକି ମୋହନ ଚରଣ ମାଝୀ।
ହଁ।
ହଁ,
ତ ଆପଣ କ'ଣ ସେମାନଙ୍କୁ କହିବା ପାଇଁ ଚାହୁଁଛନ୍ତି?
ପାଖକୁ ପହଞ୍ଚି ପାରୁନୁ, ଆମେ କିଛି କହିପାରୁନୁ। ମୂର୍ଖ ଲୋକ, କୁଆଡ଼େ ଯିବୁ, କାହାକୁ କହିବୁ, ଆମକୁ କିଏ ନେଇଯିବ ତାଙ୍କ ପାଖକୁ ଯିବୁ? ଆଉ ମୁଁ କେତେ କଷ୍ଟ ପାଉଛି, ମୁଁ କ'ଣ କରିବି, ମୁଁ କେମିତି ସମ୍ଭାଳିବି ଏମାନଙ୍କୁ? ଛୁଆକୁ ନା ପାଠ ପଢ଼େଇ ପାରିଲି, ନା ଭଲ ଟିକେ ଖାଇତେ ଦେଇପାରିଲି, ନା ମୁଣ୍ଡେ ପିନ୍ଧି ପାରିଲି। ମୁଁ ବହୁତ ଦୁଃଖିତ, ମୁଁ ସବୁଦିନ ପାଇଁ ଦୁଃଖ। ମୋର ସ୍ୱାମୀଙ୍କର ଆଖି ଗୁଡ଼ା ଯଦି ଲାଗିଯାଆନ୍ତା କୋଉଠି, ମୁଁ ବହୁତ ଆରାମରେ ଚଳନ୍ତି।
କିଛି ମାଉସୀ, କିଛି କାନ୍ଦନ୍ତୁନି, ମନ କଷ୍ଟ କରନ୍ତୁନି, କ'ଣ କରିବା।
ଏଭଳିଆ ଦୁଃଖ ଏଣ୍ଟାରେ କାହାରି ନଥିବ। ମୁଁ ଅନ୍ଧ ବାପାକୁ ଧରିକି ଜଙ୍ଗଲ ସାଇଡ଼ରେ ମୁଁ କୋଉ କଷ୍ଟରେ ରହିଛି। ରାତି ମୁଁ ସନ୍ଧ୍ୟା ହେଲେ ଲୋକମାନଙ୍କ ସାଙ୍ଗେ ଭଲି କଥା ହୁଏ। ମୁଁ ଆଉ ରାତି ହେଲେ ଶୋଇଲା ବେଳକୁ କୁହେ, ଆଜି ତ ଖାଇଲୁ, କାଲି କ'ଣ ଖାଇବୁ, ତାର ଦିନ କ'ଣ ଖାଇବୁ, କ'ଣ କରିବି? ମୁଁ ଖାଲି ସେତିକି ଚିନ୍ତାରେ ରହିଛି ସବୁବେଳେ। ବାବୁମାନେ କିଏ ଅଛ, ମୋତେ ସାହାଯ୍ୟ କର।
କିଛି ନା, ସେ ସାହାଯ୍ୟ କରିବେ, ଠିକ୍ ଅଛି। ଦୁନିଆରେ ଆଜି ଭଲ ମଣିଷ ବଞ୍ଚି ରହିଛନ୍ତି। ପୁରା ମାନେ ଉଠେଇ ଦେଇଛି ନା।
ହୁଁ।
ଇସ। ଏଇଟା ବୋଧେ ସ୍କିନ୍ ଲାଗିଥିଲା ଜଙ୍ଘରୁ, କ'ଣ କହୁଥିଲେ?
ଏଇଟା ଜଙ୍ଘରୁ ଛାଲ ଲାଗିଥିଲା।
ଜଙ୍ଘରୁ ଛାଲ ଲାଗିଥିଲା।
ହଁ,
ଏଇଟା ଏବେ ବି ବଥା ହେଉଛି?
ହଁ, ଏଇଟା ପୁରା ହାଡ଼ ଗୁଣ୍ଡା କରିଦେଲା।
ଏଠି ହାଡ଼ କିଛି ନାହିଁ ନିଜକୁ।
ଲକ୍ଷେ ଟଙ୍କା 75,000 ଟଙ୍କା ଦେଲେ।
ଆଜ୍ଞା
କହୁଥିଲେ ଗୋଟେ କି କାଳେ କୋଉ ଆଖିରେ ଲାଗିପାରିବ ବୋଲି କହୁଥିଲେ।
ଆଉ ଲକ୍ଷେ ଟଙ୍କା ମୋର ଖର୍ଚ୍ଚ।
ଆଜ୍ଞା, କିନ୍ତୁ ସେହା ବି ହେଇପାରିଲା ନାହିଁ।
ନାଇଁ, ଏବେ କହିଲେ ପଇସା ପତ୍ର ହେଲେ ଚେକ୍ ଚାକ୍ କଲେ ଲାଗିଯିବ କି କାଳେ ବୋଲି ଯେ
ନା ପଇସା ଚାରଣ।
ଆଜ୍ଞା,
ଲାଗିଯାଆନ୍ତା କି ମୋଠୁ ଗୋଟେ ଆଖି ଦେଇ ଦିଅନ୍ତି, ମୁଁ ଦୁଇ ଆଖି ଧରିକି କ'ଣ କରିବି ବାବୁ?
ଠିକ୍ ଅଛି ମାଉସୀ, ଆମେ ଆଉ ନେକ୍ସଟ ରବିବାର ଆସିବୁ, ଆପଣ ମନ ଦୁଃଖ କରନ୍ତୁନି, ଠିକ୍ ଅଛି। ଆମର ଯେତେ ବି ସକ୍ଷମତା ହେବ,
ହୁଁ।
ହଁ ପୁଅ,
ଆମେ ଯେତେ ବି ସାହାଯ୍ୟ ପାରିବୁ, ଆମେ ଆସିବୁ, ଠିକ୍ ଅଛି। ମନ ଦୁଃଖ କରନ୍ତୁନି।
ହଁ ପୁଅ,
ଆଜ୍ଞା, ଆମେ ରବିବାର ଆସିବୁ ଆଉ ଲୋକମାନଙ୍କୁ ସାହାଯ୍ୟ ମାଗୁଛୁ ଆମେ, ଯେତିକି ବି ଲୋକମାନେ
ହୁଁ।
କଥା କହୁଛ ବାବୁ, ମତେ ବହୁତ ଖୁସି।
ସାହାଯ୍ୟ କରିବେ। ଆଜ୍ଞା, ଠିକ୍ ଅଛି ମାଉସୀ। ଯେହେତୁ ଆଜି ଯାଏଁ ମାନେ ମଣିଷ ପଣିଆ ବଞ୍ଚି ରହିଛି, ବହୁତ ଲୋକ ବି ଭଲ ଅଛନ୍ତି। ଖରାପ ଦୁନିଆରେ ବହୁତ ଲୋକ, କିଛିଟା ଲୋକ, ସମସ୍ତେ ତ ଖରାପ ନୁହନ୍ତି, ବହୁତ କିଛି ଲୋକ ମାନେ ଭଲ ଭଲ ଲୋକ ବଞ୍ଚି ରହିଛନ୍ତି।
ହଁ ବାବୁ, ଯାହାହେଲେ ବି ବଞ୍ଚିକି ରହିଛନ୍ତି ବାବୁ।
କିଛି ନାହିଁ ମାଉସୀ, ନିହାତି ଆମ ପାଖେ ଆମ ତରଫରୁ ଯେତିକି ବି ସାହାଯ୍ୟ ହେବ, ଆମ ଟିମ୍ ତରଫରୁ ଯେତେ ବି ସାହାଯ୍ୟ ହେବ ଆମେ କରିବୁ, ଠିକ୍ ଅଛି ମାଉସୀ।
ହୁଁ।
ହଁ ବାବୁ,
ଆସିବୁ ପୁଣି ଆର ରବିବାର ଦେଖା ହେବ ମାଉସୀ, ଠିକ୍ ଅଛି।
ହଁ ହଁ।
ହଁ ବାବୁ, ଯା ବାପା ଯା, ଭଲରେ ରହିବ ବାପା।
ଆସିବୁ ମଉସା। ଆଜ୍ଞା ଆଜ୍ଞା ମାଉସୀ। ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ମାଉସୀ ମଉସାଙ୍କର ଘର। ମାନେ କେତେ ଅନ୍ଧାର ହେଇଛି, ମାନେ ଲାଇଟ୍ ବ୍ୟବସ୍ଥା ଅଛି, ବଟ୍ BPL line ଅଛି। ଦେଖନ୍ତୁ, ଏଇଟା ହିଁ ଗୋଟେ ହିଁ ଘର ତାଙ୍କର। ମାନେ କେମିତି ଘର କେତେ ଅନ୍ଧାର ହେଇଛି, ମାନେ ପାଣି ଗଳୁଛି, ମାନେ ଦେଖିପାରୁଥିବେ ସେଇଗୁଡ଼ା ପାଣି ବି ଗଳେ ବର୍ଷା ଦିନରେ। ମାନେ ଏଇଠି ତିନି ଜଣ ମଣିଷ ଶୁଅନ୍ତି। ଏବେ ତ ଦେଖିଲେ ମାଉସୀଙ୍କର କାହାଣୀ ଶୁଣି ମାନେ ଏତେ ଦୁଃଖ ଲାଗୁଛି, ମାନେ କହିବାର ନାହିଁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଦ୍ୱାରା କିଛି ବି ଯଦି ସାହାଯ୍ୟ ହେଉଛି, ଆପଣଙ୍କୁ ମୁଁ ଫୋର୍ସ ତ କରିପାରିବିନି, ବଟ୍ ଗୋଟେ ସାନ ଭାଇ ଭଳିଆ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆପଣଙ୍କ ଦ୍ୱାରା ଯେତେ ବି ସକ୍ଷମତା ହେଉ, 5 10 ଟଙ୍କା ହେଲା, 50 ଟଙ୍କା ହେଲା, 100 ଟଙ୍କା ହେଲା, ଯେତେ ବି ହେଉଛି, ମୁଁ ତଳେ ଫୋନ୍ପେ ନମ୍ବର ଦେଇଦେଇଛି, ଭାଇଙ୍କର ଫୋନ୍ପେ ନମ୍ବର ଦେଇଛି। କାରଣ ଆମେ ତିନି ଚାରିଟା ଫୋନ୍ପେ ନମ୍ବର ଦେବୁନି। କାରଣ ଏଇଥିପାଇଁ ମୁଁ ଦେବୁନି, ଫାଷ୍ଟ ଭାଇ ଆସିଥିଲେ, ତାଙ୍କର ହିଁ ଫୋନ୍ପେ ନମ୍ବର ଦେଇଥିଲେ। ଆଉ ତିନି ଚାରିଟା ନମ୍ବର ଦେଲେ ଲୋକ ଭାବିବେ କି କାହା ନମ୍ବର, ଲୋକ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ଆମେ ଗୋଟେ ହିଁ ନମ୍ବର କରିଛୁ। ଯେହେତୁ ସିଏ ମୋର ବଡ଼ ଭାଇ, ଆମେ ନେକ୍ସଟ ଭିଡ଼ିଓ ଦେଖିବେ, ନେକ୍ସଟ ରବିବାର ମିଶିକି ହିଁ ଆସିବୁ। ଆଉ କେତେ ଟଙ୍କା ସବୁ କଲେକ୍ସନ୍ ହେଇଥିଲା ସବୁ ମାଉସୀଙ୍କୁ ଦେବୁ, କ'ଣ କ'ଣ ସବୁ ହେଇଥିଲା ସେଟା ବି ଡିଟେଲ୍ସ ତାଙ୍କ ଭିଡ଼ିଓରେ ପାଇଯିବେ, ମୋ ଭିଡ଼ିଓରେ ବି ପାଇବେ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତଳେ ଫୋନ୍ପେ ନମ୍ବର ଦିଆହେଇଛି, ସେଇଥିରେ ଯାହା ପାରିବେ ଆପଣଙ୍କୁ ଆମକୁ ସାହାଯ୍ୟ କରନ୍ତୁ, ମାଉସୀକି ସାହାଯ୍ୟ କରନ୍ତୁ। ଆଉ ଯେଉଁମାନେ ଯାହା ପଇସା ପଠାଉଛନ୍ତି, ମୋର ଇନଷ୍ଟାଗ୍ରାମ ନାଁ ଆସୁଛି ଦେଖିପାରୁଥିବେ, ସେଇଥିରେ ମୁଁ ତା'ର ସ୍କ୍ରିନସଟ୍ ଗୋଟେ ପଠାଇଦେବେ, ଯେଉଁଥିରେ କି ମୁଁ ମାନେ କନଫର୍ମ ହେଇପାରିବି ଯେ ମୋତେ ଏଇ ଲୋକ, ଏଇ ମୋର ସବସ୍କ୍ରାଇବର, ଏଇ ମୋର ସବସ୍କ୍ରାଇବର କି ଏଇ ଭାଇ ମୋତେ ପଇସା ପଠାଇଛନ୍ତି। ଆମେ ସେଗୁଡ଼ା ଆମେ ଜାଣିପାରିବୁ ଏଇ ଜାଗାରୁ ଏତିକି ଜଣ ଭାଇ ସାହାଯ୍ୟ କରିଥିଲେ। ଏଇଟା ମାଉସୀ ବି ଜାଣିଲେ ମାଉସୀକି ବି ଖୁସି ଲାଗିବ ନା ଏତିକି ଏତିକି ଜାଗାରୁ ମୋତେ ସାହାଯ୍ୟ କରିଥିଲେ। ତ ସେଇଥିପାଇଁ ମୁଁ ସ୍କ୍ରିନସଟ୍ଟା ମାଗୁଛି, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ କ'ଣ କହିବି, ମାନେ ଆଉ କ'ଣ ଭିଡ଼ିଓ ଏଣ୍ଡିଙ୍ଗ କରିବି ଭାଇ, ଏତେ ଦୁଃଖ ଲାଗୁଛି ମାନେ କହିବାର ନାହିଁ, ଠିକ୍ ଅଛି ଭାଇ। ତ ଆଜି ପାଇଁ ଏତିକି।